ଦର୍ଶକାଦୃତ ହେଉଛି ମୌଳିକ କାହାଣୀ, ବଦଳୁଛି ଓଡ଼ିଆ ସିନେମାର ଧାରା। କପି ସିନେମାରୁ ବାହାରି ମୌଳିକ କାହାଣୀକୁ ଓଲିଉଡର ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାର ଗୁରୁତ୍ୱ ଦେଉଛନ୍ତି। ଫଳରେ ଦର୍ଶକ ପ୍ରେକ୍ଷାଳୟ ମୁହାଁ ହେଉଛନ୍ତି। କେବଳ ଦର୍ଶକାଦୃତ ନୁହେଁ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାତେଇଛି ଓଡ଼ିଆ ସିନେମା। ନିଛକ ଓଡ଼ିଆ ମୌଳିକ କାହାଣୀ ଦର୍ଶକଙ୍କୁ ପସନ୍ଦ ଆସୁଛି। ଉଜ୍ଜ୍ୱଳ ହେଉଛି ଓଡ଼ିଆ ସିନେମାର ଭବିଷ୍ୟତ। ଓଡ଼ିଆ ସିନେମା ପ୍ରତି ବଢୁଛି ଦର୍ଶକଙ୍କ ଭଲ ପାଇବା। ହାଲୋ ଆର୍ସିରୁ ନେଇ ପ୍ରତୀକ୍ଷା, ଦମନ ଜାତୀୟ ପୁରସ୍କାର ପାଇଥିବା ବେଳେ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ଅନେକ ପୁରସ୍କାର ହାତେଇଛି। ଚଳିତ ବର୍ଷ ଜାତୀୟ ପୁରସ୍କାର ପାଇବା ନିମନ୍ତେ ପୁଷ୍କରା ମନୋନୀତ ହୋଇଛି। ପୁଷ୍କରାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସମ୍ମାନ।
ଆଶା ଥିଲା ଡେଫିନେଟଲି, କାରଣ ଏତେ କଷ୍ଟ କରାହେଇଛି ଆଉ ଏତେ ସୁନ୍ଦର କାହାଣୀ ଆଉ ମୋ ଚରିତ୍ର ଏତେ ଭିନ୍ନ ଥିଲା। ଗୋଟେ ବିଧବା ନାରୀର ଚରିତ୍ର, ତାର ଦୁଃଖ, ତାର ଭଲ ପାଇବା, ତାର ଯାହା ବି ଷ୍ଟୋରି ଅଛି, ଏପର୍ଯ୍ୟନ୍ତ ବି ଯଦି ଯେଉଁମାନେ ଦେଖିନାହାନ୍ତି, I would ଇନସିଷ୍ଟ କି it's available online, please go and watch Pushkara. And of course ଗୋଟେ ଆଶା ତ ସମସ୍ତଙ୍କର ଥାଏ, କାହିଁକିନା ନ୍ୟାସନାଲ୍ ଆୱାର୍ଡ଼ ସବୁଠୁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଗୋଟେ ଫିଲ୍ମ ଫ୍ରେଟର୍ନିଟି ପାଇଁ, ତେଣୁ ସେଇଟା ମିଳିଛି। I am extremely happy, but ଏଇଟା ମୋ ପାଇଁ ଗୋଟେ ଆହୁରି ଗୋଟେ ଏନକରେଜମେଣ୍ଟ କି ମୁଁ ଆହୁରି ବେଟର୍ କାମ କରିବି, ଆହୁରି ବେଟର୍ ପ୍ରୋଜେକ୍ଟସ୍ କରିବି।
2021 ବର୍ଷ ପାଇଁ ପ୍ରତୀକ୍ଷା, 2022 ପାଇଁ ଦମନ ଓ 2023 ବର୍ଷ ପାଇଁ ପୁଷ୍କରାକୁ ଜାତୀୟ ପୁରସ୍କାର ମିଳିଛି। ପୁଷ୍କରା ପୁରୀର ଲୁପ୍ତପ୍ରାୟ ଲୋକ ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ। ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସରୁ ପୁଷ୍କରା ପରିକଳ୍ପନା ଥିଲା ବେଶ୍ ଜଟିଳ।
ମୋର ନାଦବିନ୍ଦୁ ଉପନ୍ୟାସର ଉପରେ ଆଧାରିତ ଚଳଚ୍ଚିତ୍ରଟି ହେଉଛି ପୁଷ୍କରା, ଯାହା ସଫଳତା ପାଇଥିଲା। ମୁଁ ଯେତେବେଳେ ନାଟକ ଲେଖେ ବା ଉପନ୍ୟାସ ଲେଖେ, ସେତେବେଳେ ବିଭିନ୍ନ ନୂଆ ନୂଆ ଚରିତ୍ର, ନୂଆ ନୂଆ କାହାଣୀ ଏବଂ ସାମାଜିକ ସମସ୍ୟାକୁ ଦେଖେ। ତା ସହିତ ଆମର ଇତିହାସ କ'ଣ, ଆମର ପରମ୍ପରା କ'ଣ, ଆମର ସଂସ୍କୃତି କ'ଣ, ୟା ଉପରେ ବି ମୁଁ ନାଟକ କିଛି ଲେଖିଛି। ସେଇ ସବୁ ଯେଉଁ ଅନୁଭୂତି, ମୁଁ ଦୀର୍ଘ 40 ବର୍ଷ ଧରି ନାଟକ ସହିତ ମୋର ଯେଉଁ ସମ୍ପୃକ୍ତି ଏବଂ 1984 ମସିହାରୁ ଏପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ନିରବଚ୍ଛିନ୍ନ ଭାବରେ ଯେଉଁ ନାଟକ ଲେଖି ଆସୁଛି ବା ଉପନ୍ୟାସ ଲେଖି ଆସୁଛି, ସେଇ ସାହିତ୍ୟିକ ପରିଚୟ ମୋତେ ଚଳଚ୍ଚିତ୍ର କଲାବେଳକୁ ସାହାଯ୍ୟ କରିଛି। ମୁଁ ସମାଜକୁ ଯେତିକି ଦେଖିଛି, ସମାଜର ଚରିତ୍ରମାନଙ୍କୁ ଯେତିକି ଅନୁଭବ କରିଛି, ପୁଷ୍କରା ଭଳି ଗୋଟେ ଚରିତ୍ର, ମୋର ପୁରୀର ଚରିତ୍ର, ଯିଏ କ'ଣ କହୁଛନ୍ତି କି ପୁଷ୍କର ଦୋଷ ଛଡ଼େଇବା ପାଇଁ ଯାଏ, ସେ ଚରିତ୍ରକୁ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ମୁଁ ଯେତେବେଳେ ସିନେମାଟି କରିସାରିଲି, ସେ ଚରିତ୍ରକୁ ଦେଖି ସେମାନେ କହିଲେ, ହଁ, ଇଏ ଆମ ପୁରୀର ଚରିତ୍ର, କିନ୍ତୁ ତାକୁ ନେଇ କେହି କେବେ ଲେଖୁନଥିଲେ।
ରୋମାଣ୍ଟିକ୍ ଲୁକ୍ରୁ ବେଦନାରେ ଜର୍ଜରିତ ପ୍ରେମିକ ଅବତାରରେ ନଜର ଆସିଥିଲେ ସବ୍ୟସାଚୀ ମିଶ୍ର। 2023 ସେପ୍ଟେମ୍ବର 19ରେ ପରଦାକୁ ଆସିଥିଲା ପୁଷ୍କରା। ପ୍ରତୀକ୍ଷାକୁ 69ତମ ଓ ଦମନକୁ 70ତମ ନ୍ୟାସନାଲ ଆୱାର୍ଡ ମିଳିଥିଲା। 71ତମ ଜାତୀୟ ପୁରସ୍କାର ଉତ୍ସବରେ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ଜାତୀୟ ପୁରସ୍କାର ମିଳିଛି। ଅନ୍ୟପକ୍ଷେ ଦିନକୁ ଦିନ ଅଣଫିଚର ବିଭାଗରେ ମଧ୍ୟ ଓଡ଼ିଆ ସିନେମା ଜାତୀୟ ପୁରସ୍କାର ହାତେଇଛି। 71ତମ ଜାତୀୟ ପୁରସ୍କାର ଉତ୍ସବରେ ଅଣଫିଚର ବିଭାଗରେ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ଦି ସି ଆଣ୍ଡ ସେଭେନ୍ ଭିଲେଜେସକୁ ସ୍ପେଶାଲ ଜୁରି ମେନସନ୍ କାଟାଗୋରୀରେ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି।
ସେଇ ଡକୁମେଣ୍ଟାରୀ ମାଧ୍ୟମରେ, ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍ ମାଧ୍ୟମରେ ଆମେ ଏଇ କଥାକୁ ଲୋକଲୋଚନକୁ ଆଣିଛୁ, ଯାହା ସାରା ବିଶ୍ୱରେ ଆଦୃତ ହେଇପାରିଛି। ଆମର କେରଳା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବା Indian Panorama, IFFI, International Film Festival of India, Goa, ଆଉ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ସେଇଟା, ଜାଗରଣ, ବାତାବରଣ, ଆଉ ଗୋଟେ ଫିଲ୍ମ ଫେଷ୍ଟିଭାଲ ଅଛି ଲେନଡକ୍ ଲଣ୍ଡନର, ଏମିତି ବିଭିନ୍ନ ଜାଗାରେ ସେଇ ଚଳଚ୍ଚିତ୍ରଟି ମନୋନୀତ ହେଇକି ପ୍ରଦର୍ଶିତ ହେଇସାରିଛି। ଆଉ ସେ ମଧ୍ୟ ଗୁଡ଼ାଏ ପ୍ରଶଂସା ସାଉଁଟିଥିଲା। ଶେଷକୁ ଏବେ ଉଣେଇଶହ ମାନେ 2023 ମସିହା ପାଇଁ ଯେତେବେଳେ ଜାତୀୟ ପୁରସ୍କାର ଘୋଷଣା ହେଲା, ସେଇଥିରେ ତାକୁ ମନୋନୀତ କରାଯାଇଛି। ସେଇଟା ଗୋଟେ ସୁଖଦ ବିଷୟ। ସେଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ କ୍ୟାଟେଗୋରୀରେ ଓଡ଼ିଶାର ଲୋକ କିଛି ବାହାରେ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଚଳଚ୍ଚିତ୍ରରେ କାମ କରୁଛନ୍ତି, ସେମାନଙ୍କୁ ମିଳିଛି। ତେଣୁକରି ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି।
ବଦଳୁଛି ଚିତ୍ର। ସିନେମେକରମାନେ ଏବେ ମୌଳିକ କାହାଣୀ ସମେତ ଓଡ଼ିଆ ମାଟିର କଳା, ସାହିତ୍ୟ ଓ ଉପନ୍ୟାସକୁ ନେଇ ସିନେମା ତିଆରି କରିବାର ଧାରା ଆରମ୍ଭ କଲେଣି, ଯାହା ଓଡ଼ିଆ ଦର୍ଶକ ଓ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ସାହିତ୍ୟରୁ ସିନେମା କରିବା ଧାରା ସଫଳ ହୋଇଛି ଓ ଓଡ଼ିଆ ଉପନ୍ୟାସ ଓଡ଼ିଆ ସିନେମା ପାଇଁ ଆଗକୁ ସୁବର୍ଣ୍ଣ ସମୟ ଆଣୁଛି ବୋଲି ନିର୍ଦ୍ଦେଶକ, ପ୍ରଯୋଜକ ଓ ସିନେ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି। ଓଡ଼ିଆ ଦର୍ଶକ ପ୍ରେକ୍ଷାଳୟ ମୁହାଁ ହେବା ଓଡ଼ିଆ ସିନେମା ପାଇଁ ଏକ ଶୁଭ ସୂଚନା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।